F-15 ଯୁଦ୍ଧ ବିମାନକୁ ଖସାଇଲା ଇରାନ, ପାରାସୁଟ୍ ସାହାଯ୍ୟରେ ଡେଇଁପଡ଼ିଲେ ପାଇଲଟ। ଖସିଲା ଆମେରିକାର F-15 ଯୁଦ୍ଧ ବିମାନ। ଇରାନ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଆମେରିକା ବାୟୁସେନାର ଏକ F-15E strike eagle ଯୁଦ୍ଧ ବିମାନ କୁଏତର ପଶ୍ଚିମ ଭାଗରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ନିଜର ସେନାର ଭୁଲ ଆକଳନ ଯୋଗୁଁ ବିମାନ ଖସିଥାଇପାରେ ବୋଲି ଅନୁମାନ କରାଯାଇଛି। ତେବେ ବିମାନଟି ଖସିବା ପୂର୍ବରୁ ପାଇଲଟ ଜଣକ ପାରାସୁଟ୍ ସାହାଯ୍ୟରେ ତଳକୁ ଡେଇଁପଡ଼ିଥିଲେ। କୁଏତ ବାସିନ୍ଦା ତାକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଇରାନର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣକୁ ରୋକିବା ପାଇଁ କୁଏତର ପ୍ରତିରକ୍ଷା ପ୍ରଣାଳୀ କାର୍ଯ୍ୟ କରୁଥିବା ବେଳେ ଭୁଲବଶତଃ ଆମେରିକୀୟ ବିମାନ ଇରାନକୁ ଶତ୍ରୁ ବିମାନ ଭାବି ଆକ୍ରମଣ କରିଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଇରାନର ସରକାରୀ ଗଣମାଧ୍ୟମ ଦାବି କରୁଛି ଯେ ସେମାନେ ସେନା ବିମାନକୁ ଖସାଇ ଦେଇଛନ୍ତି। କିନ୍ତୁ ଏହାର କୌଣସି ସଠିକ ପ୍ରମାଣ ମିଳିନାହିଁ। ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଇରାନ ଏବେ କୁଏତ, ବାହାରିନ ଓ କତାରରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଲଗାତାର ଟାର୍ଗେଟ କରୁଛି।